ନବୀନଙ୍କୁ ଗୋଡ଼ ମାରି ଅପମାନ କଲେ ପାଣ୍ଡିଆନ। ନବୀନ ରୋବୋଟ, ପାଣ୍ଡିଆନ ରିମୋଟ। ପାଣ୍ଡିଆନଙ୍କ ଇସାରାରେ ଏବେ ନାଚୁଛନ୍ତି ନବୀନ ବାବୁ। ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ ଇସାରାରେ ନାଚୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କୁ ରିମୋଟ କାର ଭଳି ଚଲାଉଛନ୍ତି ପାଣ୍ଡିଆନ। ଯାହା କହୁଛନ୍ତି ସେମିତି କରୁଛନ୍ତି ନବୀନ ବାବୁ। କେତେବେଳେ ତାଙ୍କ କଥାରେ ଉଠବସ ହେଉଛନ୍ତି ତ ପୁଣି କେତେବେଳେ ତାଙ୍କ ହାତ ଚାପି ଗୋଇଠି ମାରୁଛନ୍ତି ପାଣ୍ଡିଆନ। ଏସବୁ ଭିତରେ ଏବେ ସବୁ ଅଭଦ୍ରାମୀ ସୀମା ପାର କରିଛନ୍ତି ପାଣ୍ଡିଆନ। ଓଡ଼ିଶାର ଓଡ଼ିଶା ସ୍ୱାଭିମାନ ସଂସ୍କୃତିକୁ ପାଦରେ ଏଡ଼ାଇ ପିତୃତୁଲ୍ୟ ନବୀନଙ୍କୁ ମାରିଛନ୍ତି ଗୋଇଠି ମାଡ଼। ମଞ୍ଚ ଉପରେ ରହି ଲୋକଙ୍କୁ ସମ୍ବୋଧନ କରୁଥିବା ବେଳେ ପଛ ଆଡୁ ନବୀନଙ୍କୁ ଗୋଡ଼ରେ ଗୋଇଠା ମାରିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଟିକେ ନଜର ପକାନ୍ତୁ ଏଇ ଚିତ୍ର ଉପରେ। ପୂର୍ବରୁ ମଧ୍ୟ ଗୋଟିଏ ଏମିତି ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ କି ନବୀନ ଥରିଥିବା ହାତକୁ ଚାପି ଧରିଥିଲେ ଭିକେ ପାଣ୍ଡିଆନ। ଆଉ ଏବେ ପୁଣି ଥରେ ଗୋଇଠି ମାରିବାର କାମ କରିଛନ୍ତି ତାମିଲ ବାବୁ। ତାମିଲ ବାବୁ ବା କେମିତି ଜାଣିବେ ଓଡ଼ିଆ ସଭ୍ୟତାର ସଂସ୍କୃତି? ନିଜଠାରୁ ବୟସ୍କଙ୍କୁ ଏମିତି ଅସଭ୍ୟ ଆଚରଣ କରିଛନ୍ତି ଭିକେ ପାଣ୍ଡିଆନ। ତେବେ ଏଠାରେ ଗୋଟିଏ କଥା ପ୍ରମାଣ ହେଉଛି ଯେ ଲୋକଙ୍କ ଆଗରେ ଏମିତି ଅସଭ୍ୟ ଆଚରଣ କରୁଛନ୍ତି, ତାହେଲେ ବନ୍ଦ କୋଠରୀ ଭିତରେ କ'ଣ ସବୁ ଘଟୁନଥିବ? ଏବେ ଏହି ଭିଡିଓ ପୁରା ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ, ଯେଉଁଥିରେ ଭିକେ ପାଣ୍ଡିଆନ ନବୀନଙ୍କୁ ଗୋଡ଼ରେ ଗୋଇଠି ମାରୁଛନ୍ତି ଏବଂ ଚପଲ ସଜାଡ଼ିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏଠି ମଧ୍ୟରୁ କେଉଁଠି ସତ? ଏହି ଭିଡିଓଟିକୁ କେନ୍ଦ୍ରାପଡ଼ା ସାଂସଦ ଅନୁଷ୍ମାନ ମହାନ୍ତି ନିଜର ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିଲେ। କିନ୍ତୁ କିଛି ସମୟ ପରେ ପୋଷ୍ଟଟିକୁ ଡିଲିଟ୍ କରିଥିଲେ ବ୍ୟକ୍ତି ଜଣକ। ଏବେ ଏହାକୁ ନେଇ ରାଜ୍ୟରେ ଚହଳ ସୃଷ୍ଟି କରିଛି। ପାଣ୍ଡିଆନ ନବୀନଙ୍କୁ ନିଜ ହାତ କବଚରେ ରଖିଛନ୍ତି ନା ସେ ମଞ୍ଚ ଉପରେ ନବୀନଙ୍କୁ କ'ଣ କହିବା ପାଇଁ ଦେଉନାହାନ୍ତି? ଓଲଟା ନବୀନ ଯେତେବେଳେ କିଛି କହିବା ପାଇଁ ଯାଉଛନ୍ତି, ଠିକ୍ ସେହି ସମୟରେ ତାଙ୍କ ହାତ ଧରି ଚାପି ରଖୁଛନ୍ତି ଏବଂ ଇସାରା ଇସାରାରେ ମନା କରୁଛନ୍ତି। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଦୁଇ ଭିଡିଓ। ନବୀନଙ୍କ ଥରୁଥିବା ହାତକୁ ଜାବୁଡ଼ି ଧରିବା ପୂର୍ବରୁ କେମିତି ଆଖି ଇସାରାରେ କ୍ୟାମେରାମ୍ୟାନକୁ ଇସାରା ଦେଉଛନ୍ତି। ତେବେ କ'ଣ ଲୁଚାଇବାକୁ ଚାହୁଁଛନ୍ତି ତାମିଲ ବାବୁ ଭିକେ ପାଣ୍ଡିଆନ? ଏହାକୁ ନେଇ ଏବେ ବିବାଦ ବଢ଼ିବା ସହିତ ଖୁବ୍ ଜୋରରେ ଚର୍ଚ୍ଚା ବଢୁଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡିଓ ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।